ଓଡ଼ିଶାର ବିଶିଷ୍ଟ ରାଜନେତା ଡକ୍ଟର ବାସୁଦେବ ପାତ୍ରଙ୍କ ସହଧର୍ମିଣୀ ସମାଜସେବୀ ଡକ୍ଟର ସୁଚାରୁହାସିନୀ ପାତ୍ରଙ୍କ ବିୟୋଗରେ ଜନ୍ମମାଟି ପଟ୍ଟାମୁଣ୍ଡାଇ ସମେତ ସମଗ୍ର ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଏହି ଅବସରରେ ସୁଚାରୁହାସିନୀ ସ୍ମୃତି ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ସ୍ମୃତି ସଭାରେ ପଟ୍ଟାମୁଣ୍ଡାଇ ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରଫେସର ଅନିରୁଦ୍ଧ ରାଉଳ ସଭାପତିତ୍ୱ କରିଥିବା ବେଳେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ତଥା ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁଙ୍କ ସଂଯୋଜନାରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଶରତଚନ୍ଦ୍ର ନାୟକ, ଅନୁଷ୍ଠାନର ସଙ୍ଗୀତ ଗୁରୁ ରାଜେନ୍ଦ୍ର ସ୍ୱାଇଁ, ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରାକ୍ତନ ସୈନିକ ମାନଗୋବିନ୍ଦ ସ୍ୱାଇଁ, ବରିଷ୍ଠ ନାରୀ କଣ୍ଠଶିଳ୍ପୀ ସୁପ୍ରୀତି ଦେବୀ, ସଂଯୁକ୍ତା ନାୟକ, ରମେଶ ଚନ୍ଦ୍ର ସ୍ୱାଇଁ, କଳାକାର ସୁମନ ସେନାପତି, ଭୋଳାନାଥ ମଲ୍ଲିକ, ଅଲେଖ ଜେନା, ଶ୍ୟାମସୁନ୍ଦର ଉଚ୍ଚକୋଟୀର ଭଜନ ପରିବେଷଣ ଅଞ୍ଚଳକୁ ଆଧ୍ୟାତ୍ମିକମୟ କରିଥିଲା। ସ୍ମୃତିସଭାରେ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ପ୍ରଧାନ, ଓଡ଼ିଶାର ପ୍ରାକ୍ତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ଓଡ଼ିଶାର ବିଶିଷ୍ଟ ସାମ୍ୟବାଦ ନେତା ପ୍ରାକ୍ତନ ସଂଗ୍ରାମୀ ବିଧାୟକ ରାଧାକାନ୍ତ ସେଠୀ, ଓଡ଼ିଶାର ବିଜେଡ଼ିର ବରିଷ୍ଠ ନେତା ପ୍ରାକ୍ତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ, ରାଜନଗର ବିଧାୟକ ଧ୍ରୁବ ସାହୁ, ପ୍ରାକ୍ତନ ରାଜନଗର ବିଧାୟକ ଡକ୍ଟର ଅଲେଖ କୁମାର ଜେନା, ପ୍ରାକ୍ତନ ବିଧାୟକ ଯୁବନେତା ଅଂଶୁମାନ ମହାନ୍ତି, ଓଡ଼ିଶା ପ୍ରଶାସନର ଅତିରିକ୍ତ ଶାସନ ସଚିବ ଡକ୍ଟର କେଳୁଚରଣ ସ୍ୱାଇଁ, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକଙ୍କ ଉପଦେଷ୍ଟା ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ଗନ୍ଧର୍ବ ନାୟକ, ବିଜେପି କାର୍ଯ୍ୟକାରିଣୀ ସଭ୍ୟ ଯୁବନେତା ଲଳିତ ବେହେରା, ଜିଲ୍ଲା କୃଷକ ସେଲର ସଭାପତି ଶ୍ରୀଧର ପ୍ରଧାନ, କେନ୍ଦ୍ରାପଡ଼ା ବର୍ଷିଆନ ନେତା ନୃସିଂହ ଆଚାର୍ଯ୍ୟ, ଅଧ୍ୟାପିକା ଡକ୍ଟର ତନୁଜା ମହାନ୍ତି, ବିଶିଷ୍ଟ ସମାଜସେବୀ ମୀନାକ୍ଷୀ ମହାନ୍ତି, ସିଦ୍ଧାନ୍ତ ପାତ୍ର, ଲାବଣ୍ୟା ପାତ୍ର, ସଞ୍ଜୟ ବର୍ମା, ପୌର ପରିଷଦର ଅଧ୍ୟକ୍ଷ ଯୁବନେତା ହେମନ୍ତ ସାହୁ, ପଟ୍ଟାମୁଣ୍ଡାଇ ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ନିଶିକାନ୍ତ ପ୍ରଧାନ, 18 ନମ୍ବର ଜୋନର ପ୍ରାକ୍ତନ ଜିଲ୍ଲା ପରିଷଦ ବରିଷ୍ଠ ବିଜେଡି ନେତା ଚିତ୍ତରଞ୍ଜନ ଦାସ, ଲଳିତ ଧଳ, ଅଧ୍ୟାପିକା ଭଗବତୀ ରାଉତ, କୈଳାସ ଚନ୍ଦ୍ର ମହାନ୍ତି, 16 ନମ୍ବର ଜୋନ୍ ପ୍ରାକ୍ତନ ଜିଲ୍ଲା ପରିଷଦ ଶ୍ରୀକାନ୍ତ ସାହୁ, ରାଜନଗର ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ନଗର ବିଜେଡି ସଭାପତି ଖରେଶ୍ୱର ଲେଙ୍କା, ବରିଷ୍ଠ ନେତା ଦେବେନ୍ଦ୍ର ପ୍ରଧାନ, ଯୁବନେତା ରତିକାନ୍ତ ଲେଙ୍କା, ସମାଜସେବୀ ଗଜେନ୍ଦ୍ର ରାୟ, ପ୍ରାକ୍ତନ ସରପଞ୍ଚ ପ୍ରଭାତ ପ୍ରଧାନ, ଯୁବନେତା ସଞ୍ଜୟ, କାଉନସିଲର ମଳୟ ଓଝା, ପ୍ରମୋଦ ସାହୁ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମକୁ ପୁତ୍ର ଡକ୍ଟର ଗୌତମ ପାତ୍ର, ଯୁବ ଶିଳ୍ପପତି ସମାଜସେବୀ ଗୌରବ ପାତ୍ର, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିଶିକାନ୍ତ ପ୍ରଧାନ, ପ୍ରାକ୍ତନ ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ଦାସ, ଲଳିତ ଧଳ ପରିଚାଳନା କରିଥିଲେ। ଶେଷରେ ଡକ୍ଟର ବାସୁଦେବ ପାତ୍ର ଧନ୍ୟବାଦ ସମସ୍ତଙ୍କୁ ଅର୍ପଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁ ଓ ବିରୋଚି ଭୀମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଜଣାଇବା ସହ ଶ୍ରୀମତୀ ପାତ୍ରଙ୍କ ଆବର୍ତ୍ତନର ଦୁଃଖକୁ ସହ୍ୟ କରିବାର ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ ନିମିତ୍ତ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ବରିଷ୍ଠ ନାଗରିକ ମଞ୍ଚ ପଟ୍ଟାମୁଣ୍ଡାଇ ସୌଜନ୍ୟରୁ ଆୟୋଜିତ ଶ୍ରଦ୍ଧା ନିବେଦନ ସଭାରେ ଉପସ୍ଥିତ ସଭାପତି ପ୍ରଫେସର ଅନିରୁଦ୍ଧ ରାଉଳ, ସମ୍ପାଦକ ପ୍ରଫେସର ଶରତଚନ୍ଦ୍ର ପାତ୍ର, କନ୍ଦରୀ ଚରଣ ସ୍ୱାଇଁ, ଚତୁର୍ଭୁଜ ରାଉଳ, ଡକ୍ଟର କେଳୁଚରଣ ସ୍ୱାଇଁ, ପ୍ରଫେସର ପରୀକ୍ଷିତ ପାତ୍ର, ପ୍ରଫେସର କୈଳାସ ପାତ୍ର, ସଚିନନ୍ଦନ ଦାସ, କଥାକାର ପ୍ରଦୀପ ନାୟକ, ବିଜୟ କୁମାର ସାହୁ, ନାଟ୍ୟକାର ଗଣେଶ କୁମାର ରାଣା, ବ୍ରଜକିଶୋର ପଣ୍ଡା, ପ୍ରମୋଦ କୁମାର ନାୟକ, ତ୍ରିଲୋଚନ ସୁତାର, ତ୍ରିଲୋକ୍ୟ ମିଶ୍ର, ଡକ୍ଟର ନରହରି ଲେଙ୍କା, ବିଜୟ କୁମାର ରାଉତ, ସଞ୍ଜୟ କୁମାର ବର୍ମା, ପ୍ରମୋଦ କୁମାର ସାହୁ, କହ୍ନେଇଚରଣ ପରିଡ଼ା, ସୁଶାନ୍ତ କୁମାର ଦାସ, ନନ୍ଦ କିଶୋର ମହାରଣା, ପ୍ରଫୁଲ୍ଲ ପ୍ରଧାନ, ଇଞ୍ଜିନିୟର ତପନ ପାତ୍ର, ଗନ୍ଧର୍ବ ଲେଙ୍କା ପ୍ରମୁଖ ପରଲୋକଗତ ଆତ୍ମା ପ୍ରତି ଭାବପୂର୍ଣ୍ଣ।
तो आज एकादशी है मेरे दादी जी का और बहुत सारे सालों से मैं उनके साथ मतलब जुड़ा हुआ हूँ। मतलब वो मेरे लिए बचपन से बहुत मीन करती हैं and since the time I was born, she was the one who gave my name and I feel like मेरा नाम जो सिद्धांत आया है, उन्होंने दिया था और वो नाम मेरे मम्मी के थीसिस के टाइम दिया था। So she is the name giver. Once she has passed away, it feels like कि जो जिन्होंने नाम दिया है वो चली गई and it's ये मतलब बहुत बड़ा गहरा लॉस है। मेरे को हमेशा वो पढ़ने के लिए इनकरेज किए बचपन से एंड मेरे पापा मम्मी की शादी भी इसलिए हुई थी कि उनका सपना था कि उनका जो पोता होगा वो बहुत अच्छा पढ़ेगा और वैसा ही हुआ। मतलब she has pushed me for excellence all my life and even since I was born to the point like class second, class third में whenever I used to meet her, I used to be scared क्योंकि वो थोड़ा तो डरा देती थी कि पढ़ो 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 और वैसा नहीं होता था कभी कभी। ତ ସେମିତି ଅଛି। ତାପରେ ମୁଁ ଯେବେ ଗଲି କଲେଜକୁ ଇଞ୍ଜିନିୟରିଂ ପାଇଁ, ସେ ବହୁତ ପ୍ରାଉଡ୍ ଥିଲେ ମୋ ପାଇଁ ଆଉ always encouraged me to pursue excellence, not just in professional life but also in personal life. She's a very open and liberal grandmother who used to talk about everything with me. And yeah, it's been my fortune and fate that I was here from the US. I was here to meet her this year. ତାଙ୍କର ଲାଷ୍ଟ 4 ଦିନ ମୁଁ ତାଙ୍କ ସାଙ୍ଗରେ ସ୍ପେଣ୍ଡ କଲି ଆଉ ମୁଁ ସୁଖୀ ସୁଖୀରେ ତାଙ୍କୁ ଯିବାକୁ ଦେଖିଲି। ତାଙ୍କର ଖାଇବା ବନେଇବା, ଏଭ୍ରିଥିଙ୍ଗ I miss. ତ ଦାଦି, I miss.
Swine flu ଆସିଲାଣି, ତତେ ଆଗେ ହେଇଯିବ, କାରଣ ତୋର ଇମ୍ୟୁନିଟି ବିଲକୁଲ ନାହିଁ। ତତେ ଆଗେ ସ୍ୱାଇନ୍ ଫ୍ଲୁ ଧରିବ କହିକି ଡରେଇକି ମତେ ଯୋଗରେ ପୁରେଇ। ଏକ୍ସରସାଇଜ ଭିଡ଼ିଓ ମୁଁ ସବୁବେଳେ କରିକି ପଠାଏ। ଯେଉଁଠି ମୁଁ 3 ଦିନ ଏକ୍ସରସାଇଜ ନ କରିକି ପଠେଇଥିବି, 4 ଦିନ ଦିନ ଫୋନ୍ କରିବେ, "ବେବି, ତୁ ଠିକ୍ ଅଛୁ ତ? ତୁ କାହିଁକି ଆଜି ତୋ ଭିଡ଼ିଓ ଛାଡ଼ିନୁ?" କିଚେନକୁ ଆସିବି ଯଦି, ପଟ୍ଟାମୁଣ୍ଡେଇରେ ମୁଁ ଆଜି ପର୍ଯ୍ୟନ୍ତ କଙ୍କଡ଼ା ତରକାରୀ ଛଡ଼ା କିଛି ରୋଷେଇ କରିନି, କାହିଁକି ଆମେ ଆଲାଉଡ୍ ନୁହେଁ ରୋଷେଇ ଘରକୁ ଯିବାକୁ। ଯଦି ଯିବୁ ତାହେଲେ ଟି ସାର୍ଟ ଜିନ୍ସ ପିନ୍ଧିକି ଯିବୁ। କୌଣସି ପ୍ରକାର ଚୁନି ଦୁପଟ୍ଟା ନେଇକି ଆମେ ରୋଷେଇ ଘରେ ଆଲାଉଡ୍ ନୁହେଁ। ଆଉ ସବୁବେଳେ ବାବା ଯେତେବେଳେ ଆଗେ ନୂଆ ନୂଆ ଆମେ ଚାକିରି କରିଥିଲା, ଗୌରବ ଜର୍ଣ୍ଣାଲିଷ୍ଟ ଥିଲା, ଛୋଟ ଘରଟେ ନେଇଥିଲୁ, ମୁଁ ଯେତେବେଳେ ଘର ପୋଛେ, ବାବା ଦିନେ ମୋତେ କୁଣ୍ଢେଇ ପକେଇଲେ। ମା କହିଲେ, "ଯାହା କରିବୁ କରିବୁ, ମୋ ବୋହୂକୁ ଘର ପୋଛା ଘର ଓଳା କରିବାକୁ ଦବୁନି, ତା ନଖ ଖରାପ ହେଇଯିବ। ରୋଷେଇ କରିଦବ ସିଏ। ସବୁ ସ୍ୱାମୀ ଚାହାନ୍ତି ସ୍ତ୍ରୀ ହାତ ରୋଷେଇ, କିନ୍ତୁ ସିଏ କେବେ ଝାଡ଼ୁ ପୋଛା କରିବନି କି ବାସନ ମାଜିବନି।" ସେଇ ଦିନଠୁ ଆଜି ଯାଏ ମୁଁ କେବେ ଛୁଇଁନି, କେବେ କରିନି କିଛି କାମ, ସବୁ ମୋ ଗୌରବ କରେ। ଆଉ ଯେତେବେଳେ ତାକୁ ପଚାରନ୍ତି ଦିଲ୍ଲୀରେ ଲୋକ ଯେ ମିଷ୍ଟର ମହାନ୍ତି ବୋଲି ଆସିକି କହନ୍ତି, ମା ପଚାରିବେ, "ଆରେ, ତୋତେ କେମିତି ଲାଗୁଛି, ମିଷ୍ଟର ମହାନ୍ତି ଡାକୁଛନ୍ତି?" ସେ କହିବ, "ମା, ମତେ ବଢ଼ିଆ ଲାଗୁଛି।" ନା, ତାହେଲେ ତୁ ଆମରି ପୁଅ। ତାଙ୍କ ବିଷୟରେ ଯେତେ କହିଲେ କମ୍। ମା ଯୋଉ ଦବଦବାଟା ଥିଲା, ମା ଆମେ ଆସୁଥିଲୁ କେବଳ ତାଙ୍କ ପାଇଁ, ଡରରେ ହଉ, କେତେବେଳେ ସ୍ନେହରେ ହଉ, କେତେବେଳେ ଭାବି ଆସୁଥିଲୁ, ସେଇ ଗ୍ୟାପଟା ପୁରା ଚାଲିଗଲା ଆଉ ଆମ ଫ୍ୟାମିଲି ସେମିତି ରହିଲାନି। ବଟ୍ ଏଇଟା ତ ସତ୍ୟ, ସତ୍ୟକୁ ଆଉ କ'ଣ କରିବା? ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। But yes, we are very lucky to have her in our life. Thank you. ସମସ୍ତଙ୍କୁ ବହୁତ ଧନ୍ୟବାଦ। ହାତ ଯୋଡ଼ିକି ମୋର ପ୍ରଣାମ କି ସମସ୍ତେ ଆସିଲେ ଏଠିକି, ସମସ୍ତେ ଆସିଲେ, ଏତେ ଭଲ ଭଲ କଥା ଆମ ଶାଶୁଙ୍କ ବିଷୟରେ କହିଲେ। ବହୁତ ଧନ୍ୟବାଦ। Thank you so much.
Nalinikanta Swain, ଯୁବ ସମାଜସେବୀ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା କଳା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
କ'ଣ କାର୍ଯ୍ୟକ୍ରମ ରହିଥିଲା? ସୁଚାରୁହାସିନୀ ପାତ୍ରଙ୍କର ମାନେ ଯେଉଁ ବିୟୋଗ ହୋଇଥିଲା, ସେଠି ଶୋକସନ୍ତପ୍ତ ପରିବାରକୁ କ'ଣ କେଉଁ କେଉଁମାନେ ଆସିଥିଲେ, ସମ୍ବର୍ଦ୍ଧନା ଜଣାଇଥିଲେ?
ଆଜି ଏକ ଦୁଃଖଦାୟକ ଦିନ ସମଗ୍ର ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଓଡ଼ିଶା ପାଇଁ। ଓଡ଼ିଶାର ଜଣେ ବିଶିଷ୍ଟ ସମାଜସେବୀ, ସୋସିଆଲିଷ୍ଟ ପାର୍ଟିଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଜନତା ଦଳ ଏବଂ ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟା, ନାରୀ ନେତ୍ରୀ ଡାକ୍ତର ସୁଚାରୁହାସିନୀ ପାତ୍ରଙ୍କ ଦେହାନ୍ତରେ ତାଙ୍କ ପାତ୍ର ପରିବାର, ଯିଏକି ଡାକ୍ତର ବାସୁ ପାତ୍ର ସହଧର୍ମିଣୀ ଥିଲେ ଏବଂ ତାଙ୍କର ଦୁଇ ଯେଉଁ ଯୋଗଜନ୍ମା ଦୁଇ ପୁତ୍ର, ସୁପୁତ୍ର ଏବଂ ପୁତ୍ରବଧୂ ସପରିବାରଙ୍କ ଉଦ୍ୟମରେ, ସହଯୋଗରେ ଆଜି ଡିଭାଇନ୍ ପ୍ୟାଲେସରେ ସ୍ମୃତି ସଭା ଏବଂ ଭଜନ ସମାରୋହ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନ ତରଫରୁ କରାଯାଇଥିଲା ଏବଂ ବରିଷ୍ଠ ନାଗରିକ ତରଫରୁ ମଧ୍ୟ ସ୍ମୃତିଚାରଣ କାର୍ଯ୍ୟକ୍ରମ ଅନିରୁଦ୍ଧ ସାରଙ୍କ ସଭାପତିତ୍ୱରେ ହୋଇଥିଲା। ଏଭଳି କାର୍ଯ୍ୟକ୍ରମରେ ଆମ ଗହଣରେ ଓଡ଼ିଶାର ସର୍ବଦଳୀୟ ନେତୃତ୍ୱ, ବିଶେଷ କରି କେନ୍ଦ୍ର ପ୍ରାକ୍ତନ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଏବଂ ଓଡ଼ିଶାର ପ୍ରାକ୍ତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରାକ୍ତନ ବିଧାୟକ ପଟ୍ଟାମୁଣ୍ଡାଇର ସଂଗ୍ରାମୀ ବିଧାୟକ ରାଧାକାନ୍ତ ସେଠୀ, ରାଜନଗର ପ୍ରାକ୍ତନ ବିଧାୟକ ଡକ୍ଟର ଅଲେଖ କୁମାର ଜେନା, କଟକ ଚୌଦ୍ୱାରର ପ୍ରାକ୍ତନ ବିଧାୟକ ବଡ଼ ଭାଇ ପ୍ରଭାତ ଭାଇ ଏବଂ ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଧ୍ରୁବ ସାହୁ, ଯୁବ ନେତୃତ୍ୱ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଲଳିତ ବାବୁଙ୍କଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ରାଜନୈତିକ ଦଳ, ସାମ୍ବାଦିକ, ସମାଜସେବୀମାନେ ଆସି ସ୍ମୃତିଚାରଣ କରିଥିଲେ। ଆଉ ବିଶେଷ କରି ତାଙ୍କର ଦୁଇ ସୁପୁତ୍ର, ପୁତ୍ରବଧୂ ଏବଂ ତାଙ୍କର ନାତି ସମସ୍ତେ ଆଗାମୀ ଦିନରେ ସେଇ ଯୋଗଜନ୍ମା ମାଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଟ୍ରଷ୍ଟ କରି ସମାଜର ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ଏକ ନିଷ୍ପତ୍ତି ନେଇଛନ୍ତି। ସେଥିରେ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ସହଯୋଗ ସହଭାଗିତା କରିବ। ଏହି କାର୍ଯ୍ୟକ୍ରମକୁ 18 ନମ୍ବର ଜୋନ୍ର ପ୍ରାକ୍ତନ ଜିଲ୍ଲା ପରିଷଦ ଆମର ବଡ଼ ଭାଇ ଚିତ୍ତରଞ୍ଜନ ଦାସ, ମୋର ସାଥୀ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିଶିକାନ୍ତ ପ୍ରଧାନ ଏବଂ ଲଳିତ ଭାଇ ଠାରୁ ଆରମ୍ଭ କରି ବହୁ ମାନେ ପାତ୍ରପ୍ରେମୀ ବା ଡାକ୍ତର ସୁଚାରୁହାସିନ ପ୍ରେମୀ ମାନେ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ପରିଚାଳନା।